ଶ୍ରୀନିବାସ ରେଡ୍ଡୀ, ଆମ ଆଦମୀ ପାର୍ଟି MLA ପ୍ରାର୍ଥୀ।
ଏଇ ଚଣ୍ଡୀପୁର।
ଦେଖନ୍ତୁ, ଲୋକମାନଙ୍କର ଯେଉଁ ଆମକୁ ସ୍ୱାଗତ କଲେ, ମୁଁ ଆମର ସଭାପତି ଅଭିମନ୍ୟୁ ପାତ୍ର ସ୍ୱାଗତ କଲେ। ସଡନ୍ ଗୋଟେ ପ୍ରୋଗ୍ରାମ ରଖାଗଲା କି ଅଭିମନ୍ୟୁ କହିଲେ ଆସନ୍ତୁ ଗାଁ ଗାଁ ଟିକେ ପ୍ରଚାର କରିବା। ସେ ଦୃଷ୍ଟିରୁ ଇମିଡ଼ିଏଟଲି ଗୋଟେ ପ୍ଲାନ୍ କରି ଆମେ ଆସିଲୁ ଆଉ ସ୍ୱାଗତ କଲେ ଅଭିମନ୍ୟୁ ପାତ୍ର, ମୁଁ ଧନ୍ୟବାଦ ଜଣାଉଛି।
ସେ
ଓ ଆମେ ଦୁଇଥର, ଏଇଟା ତିନିଥର ମୋର ଏ ତଣ୍ଡିପୁର ଗ୍ରାମକୁ ପଞ୍ଚାୟତକୁ ଆସିକି ଆମର ଗୋଟେ ହିଁ ଲକ୍ଷ୍ୟ ଅଛି।
ବିଜେପି।
ଆମ ଆଦମୀ ପାର୍ଟିର ଯେଉଁ ବିଚାର ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ନିମ୍ନ ସ୍ତରରେ ଅଛି। ଆମ ଚିକିଟି ନିର୍ବାଚନ ମଣ୍ଡଳରେ ପାତ୍ରପୁର ବ୍ଲକର ଯେଉଁ ଚିକିତ୍ସାଳୟ ଅଛି, ବହୁତ ନିମ୍ନ ସ୍ତରର ଅଛି। ବାରମ୍ବାର ଲୋକମାନଙ୍କୁ ଆମେ ସେଇ ଜଣାଉଛୁ, ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଜୀବନ। ଯଦି ଉଚ୍ଚସ୍ତରର ଯଦି ସ୍ୱାସ୍ଥ୍ୟ ଅନୁଷ୍ଠାନ ଯଦି ନଥିବ, ତାହେଲେ ଆପଣଙ୍କର ଜୀବନ ଅତି ବିପଦରେ କେବେ ପଡ଼ିପାରେ। ଆମ ଆଦମୀ ପାର୍ଟି ବିଚାର କରୁଛି, ଚିନ୍ତା କରୁଛି ସବୁବେଳେ ଗୋଟେ ଉନ୍ନତ ଧରଣର ଗୋଟେ ଚିକିତ୍ସାଳୟ କେଲୁଆଠାରେ ପ୍ରାଇଭେଟ ହସ୍ପିଟାଲ ଭଳି ଗୋଟେ ନିର୍ମାଣ କରିବା ପାଇଁ ଆମେ ଚାହୁଁଛୁ। ଲୋକମାନଙ୍କୁ ମୁଁ 5 ଥର 5 ଦିନ ଅନଶନରେ ବି ବସିଲି କି ଉଚ୍ଚସ୍ତରୀୟ ଗୋଟେ ଚିକିତ୍ସାଳୟ ସ୍ଥାପନ କରାଯାଉ, ମୋର ସବୁବେଳେ ଲକ୍ଷ୍ୟ ଅଛି। ତା ସହିତ ଏଠାରେ ଆପଣ ଜାଣୁଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ପାଖାପାଖି ଗୋଟେ 10 କୋଟି ଟଙ୍କା ରାଜ୍ୟ ସ୍ତରରୁ କେନ୍ଦ୍ର ସ୍ତରରୁ 10 କୋଟି ଟଙ୍କା ଆସୁଛି। ମାତ୍ର ଯେବେ ସେଇ ଟଙ୍କାଟା ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେବେ ପଞ୍ଚାୟତ ସ୍ତରକୁ କୋଟି କୋଟି ଟଙ୍କା ଆସୁଛି, ପାର୍ଟିର କିଛି ଚାଟୁକାର ନେତା, ଯିଏ ନେତା ପାଖରେ ବୁଲିକି ଯେ କାମ କରୁଛନ୍ତି, ସେମାନଙ୍କ ଅଧୀନରେ ସେ ଟଙ୍କା ଯାଇ ପଞ୍ଚାୟତକୁ ସେ 10 କୋଟି ଟଙ୍କା କିଛି ଟଙ୍କା କିଛି ଲକ୍ଷ ଟଙ୍କା ଲଗେଇକି ସବୁ ପେଟକୁ ଯାଉଛି। ଆମ ଆଦମୀ ପାର୍ଟି କହୁଛି, ଯଦି ତଣ୍ଡିପୁର ପଞ୍ଚାୟତରେ ଯଦି ଭଲ ଭୋଟ ମିଳିବ, ତାହେଲେ ପଞ୍ଚାୟତ ସ୍ତରରେ ବି ଆଗକୁ ଯେଉଁ ନିର୍ବାଚନ ହେବ ସେଥିରେ ଆମେ ପ୍ରାର୍ଥୀ ଦେବୁ। ଆଉ ଯେ ଯେତେ କୋଟି କୋଟି ଟଙ୍କା ଆସୁଛି, ସେ ପଞ୍ଚାୟତ ସ୍ତରରେ ଯେତେ ପଞ୍ଚାୟତରେ ଯେଉଁ ଭଦ୍ର ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ୱାର୍କ ଅର୍ଡ଼ର ଦିଆଯିବ। ତାଙ୍କର ପଇସା ତାଙ୍କର ଗାଁର ତଣ୍ଡିପୁର ଗ୍ରାମକୁ, ତଣ୍ଡିପୁର ପଞ୍ଚାୟତକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ଟଙ୍କା ଆସିବ, ସେ ସବୁ ଟଙ୍କା ପଞ୍ଚାୟତରେ ହିଁ ଲାଗିବ। ଆମର ଗୋଟେ ଦାବି ଅଛି।
ଗ୍ରାମବାସୀମାନେ ଆପଣଙ୍କ ପ୍ରତି କ'ଣ କରିଛନ୍ତି
ଆମକୁ ପ୍ରତିକ୍ରିୟା କ'ଣ ଦେଲେ କହୁଛନ୍ତି?
ସାର୍? ଆପଣଙ୍କ ପ୍ରତି କେମିତି ସଦ୍ଭାବନାର?
ହଁ, ଦେଖନ୍ତୁ, ମୁଁ ଦେଖୁଛି ଯେବେ ବି ତଣ୍ଡିପୁର ଆସୁଛି ଭଲ ଆମକୁ ରେସ୍ପନ୍ସ ମିଳୁଛି। ଲୋକମାନଙ୍କର ଉତ୍ସାହିତ ଦେଖୁଛୁ କି ଆମ ଆଦମୀ ପାର୍ଟିକୁ ଗ୍ରହଣ କରୁଛନ୍ତି। ଆମ ଆଦମୀ ପାର୍ଟି ଯେଉଁ ଦିଲ୍ଲୀରେ କାର୍ଯ୍ୟ କରି ଦେଖେଇଛି, ସେଇଟା ପଞ୍ଜାବରେ ବି କରି ଦେଖେଇଲା। ଗୋଟେ ନ୍ୟାସନାଲ୍ ପାର୍ଟି ଗୋଟେ ହେଲା ଆମ ଆଦମୀ ପାର୍ଟି। 10 ବର୍ଷ ଭିତରେ ଲୋକ ଗ୍ରହଣ କଲେନି, ସାରା ଦେଶରେ ଗ୍ରହଣ କଲେନି ଆମ ଆଦମୀ ପାର୍ଟିକୁ। କ'ଣ ପାଇଁ? ଆମ ଆଦମୀ ପାର୍ଟି ଯେଉଁ କହୁଛି ସେ କରୁଛି, ସେଇଟା ଆମେ ସାବିତ କରି ଦେଖିଲୁ। ଦିଲ୍ଲୀରେ ଦେଖିଲୁ, ପଞ୍ଜାବରେ ଦେଖିଲୁ, ହେଲେ ଜାଗା ଜାଗାରେ ଲୋକ ଗ୍ରହଣ କରୁଛି। କ'ଣ ପାଇଁ ହେଲେ ସମସ୍ତ ଗରିବ ଲୋକଙ୍କୁ ଦରକାର କ'ଣ? ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର, ବିଜୁଳି ଦରକାର, ପାଣି ଦରକାର ଆଉ ରୋଜଗାର ଦରକାର। ଆପଣ ଦେଖନ୍ତୁ, ଓଡ଼ିଶାରେ କୋଟି କୋଟି ଯୁବ ସମାଜ ବାହାରକୁ ଯାଉଛନ୍ତି, ଖଟିବା ପାଇଁ ଯାଉଛନ୍ତି। ଆମ ଅଞ୍ଚଳରେ କିଛି କାରଖାନା ନାହିଁ, କିଛି ଶିଳ୍ପ କିଛି ନାହିଁ। ସେଥିପାଇଁ ବାଧ୍ୟ ହେଇକି ଭଲ ପାଠ ପଢ଼ିକି ବାହାରୁ ଯିବା ପଡ଼ୁଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ବଡ଼ ବଡ଼ ସିଟିରେ, ଦିଲ୍ଲୀରେ ପ୍ରାୟ 21 ଲକ୍ଷ ପ୍ରବାସୀ, ଓଡ଼ିଆ ପ୍ରବାସୀ ଯାଇକି ରହୁଛନ୍ତି। ମୁଁ ଖାଲି ଦିଲ୍ଲୀରେ କହୁନି, ଆମେ ଯଦି ସୁରତ କହିବା, ତାମିଲନାଡ଼ୁ କହିବା, ବାଙ୍ଗାଲୋର କହିବା, ପୁନେ କହିବା, ସବୁ ମିଶାମିଶି 1.5 କୋଟି ଯୁବ ସମାଜ ଯାଇକି ବାହାରେ କାମ ଖଟୁଛନ୍ତି। ଯେତେ ବି ମୁଁ ଇଏ ଯେଉଁ ନିର୍ବାଚନ ଆସୁଛି, ଇଏ ଯେଉଁ ଭିଡ଼ିଓ ମାଧ୍ୟମରେ ଯିଏ ବି ଦେଖିଲେ, ନ୍ୟୁଜ୍ ଦେଖିଲେ, ମୁଁ ସମସ୍ତ ଯୁବ ସମାଜକୁ ଗୋଟେ ଆହ୍ୱାନ ଦେଉଛି, ନିର୍ବାଚନ ସମୟରେ ଆସନ୍ତୁ, ନିଜର ଭୋଟ ଦିଅନ୍ତୁ, ସଠିକ୍ ନେତା ବାଛନ୍ତୁ। ବାଛିଲେ ନିଶ୍ଚୟ ତୁମର ନିଜର ଏରିଆ, ନିଜର ଅଞ୍ଚଳ ସମୃଦ୍ଧ ହେବ। ଆଉ ସେଥିପାଇଁ ହିଁ ଆପଣ ହିଁ ଦାୟୀ ରହିବେ। ଆପଣ କହିବେନି କେବେ ହେଲେ ଓଡ଼ିଶା ପଛରେ ରହିଛି ନା ଗରିବ ରାଜ୍ୟ, କେବେ ହେଲେ ଆପଣ କହିବାକୁ ମୌକା ମିଳିବନି। ଆପଣ ଆସନ୍ତୁ, ଭୋଟ ଦିଅନ୍ତୁ, ସଠିକ୍ ନେତା ବାଛନ୍ତୁ। ନେତା ବାଛିଲେ ନିଶ୍ଚୟ ଓଡ଼ିଶା ସମୃଦ୍ଧର ଗୋଟେ ପରିବର୍ତ୍ତନର ପରିବର୍ତ୍ତନ ହେବ।
ଧନ୍ୟବାଦ।
ତଣ୍ଡିପୁର ପଞ୍ଚାୟତ, ପାତ୍ରପୁର ବ୍ଲକ, ଚିକିଟି ନିର୍ବାଚନ।
ଆପଣଙ୍କ ନାଁଟା ସାର୍?
ଅଭିମନ୍ୟୁ ପାତ୍ର।
ସାର୍, ଆଜି ଆପଣଙ୍କ ଗ୍ରାମ
ଏ ପାର୍ଟିରେ ମିଶିଲି। ଶୁଣନ୍ତୁ, ମୋତେ ଭଲ ଲାଗିଲା। ମୁଁ ବି ବିଜେଡ଼ି ଥିଲି। ଶୁଣନ୍ତୁ ଭଲ ଭାବରେ, ବିଜେଡ଼ି ପାର୍ଟିରେ ଥିଲି, ମୋର କିଛି କାମ ହେଲାନି। କାମ କ'ଣ ଆମର ରହିତ କାମ କ'ଣ? ବିଲ, ଜମି, ବାଡ଼ି, ଅମକ ସମକ ଆଦାୟ ଦରକାର। ଆଜି ଖନ୍ଦ ପଡ଼ିଲା, କିଏ ଗୋଟେ ସାନ୍ତ୍ୱନା ଦେଲେନି, କିଏ ଗୋଟେ ସାନ୍ତ୍ୱନା ଦେବାକୁ ଆଇଲେନି।
କରିଦେବି।
ଦୁଇଟା MLA ଅଛନ୍ତି ଆଜି 30 ବର୍ଷ ହେଲା, ଇଏ ନହେଲେ ସିଏ, ସିଏ ନହେଲେ ଇଏ। ବୁଝିପାରିଲେ କି? ଭଲ ଭାବରେ ରଇତର କିଛି କାମ ହେଉନି କି ଗରିବର ଗୋଟେ କାମ ହେଉନି, ଗୋଟେ ମେଡ଼ିକାଲ ହେଇପାରୁନି।
ପାଣି ମିଳିପାରୁନି। ଆଉ ନେତା କ'ଣ ବନ୍ଧ ଚାଞ୍ଚିବେ, ସାଗର ଚାଞ୍ଚିବେ, ପାଣି ମିଳିବନି ନା, ବୁଝିପାରିଲେ? ଖନ୍ଦ ପଡ଼ିଲା 87 ମସିହାରେ ଖନ୍ଦ ପଡ଼ିଥିଲା, ମୁଁ ଜାଣିଛି। କିଛି କିଛି ମିଳିଥିଲା, ରୋହିତ ପାଇଥିଲେ, ସେ ରାଜୀବ ଗାନ୍ଧୀ ଦେଇଥିଲା, ଆଇଥିଲା ମୋତେ ଦେଖିବାକୁ, କିଏ ଦେଖିବାକୁ ଆଇଲେ, କିଏ ସାନ୍ତ୍ୱନା ବି ଦେଲେନି, ବୁଝିପାରିଲେ? ସେଥି କାରଣରୁ ମୁଁ ଆମ ଆଦମୀ ପାର୍ଟିକି ସମର୍ଥନ କରୁଛି।
ଆମ ଆଦମୀ ପାର୍ଟିର ଯେଉଁ ବିଧାନ।
କାଲିକି ହେବ ବୋଲିକି ମୁଁ ଜାଣିଲା ଭିତରେ ବିଜେପି ପାର୍ଟି ଆଣିଲେ ଆମର କାନୁପତି ଆଜି ପର୍ଯ୍ୟନ୍ତ ଜିତି ନାହିଁ, ବୁଝିପାରିଲେ? ଆସିଲେ ଆସିବ, ନହେଲେ ଉପରବାଲା ଯଦି ଆସିବ, ଆମର ଗ୍ରାମର, ଆମର ପଞ୍ଚାୟତର, ଆମର ବ୍ଲକର, ଆମର ଓଡ଼ିଶାର ସବୁକିଛି ଅନୁମତି ହେବ, ବାଧ୍ୟ ସୁନିଶ୍ଚିତ। ତାକୁ ଧରି କାମ କର, ଭବିଷ୍ୟତରେ ଭଲ ହେବେ। ଏବେ ବର୍ତ୍ତମାନ ସୁଦ୍ଧା ସମସ୍ତେ ବାକି, ସମସ୍ତେ ବାକି, ମୁଁ କିଛି ଜାଣିନି ଆଉ ଅଧିକ।